କଂଗ୍ରେସର ବରିଷ୍ଠ ନେତାଙ୍କୁ ଦଳ ଦେବ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ। ଆଜି ଦଳର ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କଲାବେଳେ ଏଆଇସିସି ଦେଇଛି ଏହି ଇଙ୍ଗିତ। ସେହିପରି ମହାନଦୀ ପ୍ରସଙ୍ଗରେ ମଧ୍ୟ ଦଳ ବିରାଟ ସମାବେଶ ପାଇଁ ଯୋଜନା ପ୍ରସ୍ତୁତ କରିଛି। କଂଗ୍ରେସ ଭବନରେ ଏ ଲଢ଼େଇର ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା ବେଳେ ବରିଷ୍ଠ ନେତାଙ୍କ ଭିତରେ ସମନ୍ୱୟ ଅଭାବର କଥା ଉଠାଇ ଦଳରେ ଥିବା କନ୍ଦଳକୁ ପୁଣି ଥରେ ତାଜା କରିଛନ୍ତି ବରିଷ୍ଠ ନେତା ଲୁଲୁ ମହାପାତ୍ର।
ମୁଁ କହିଲି କମ୍ୟୁନିକେସନ୍ ଗ୍ୟାପ୍, ସମନ୍ୱୟ ଯେଉଁଟା ରହିବା କଥା ସମୟ ଆମ ଭିତରେ ରହୁନାହିଁ। ସବୁ କ୍ଷେତ୍ରରେ ଏଆଇସିସି ହସ୍ତକ୍ଷେପ କଲେ କରିବା ସମ୍ଭବ ନୁହଁ। ଆମ ଘର କଥା ଆମେ ଠିକ୍ କରିବା।
ଲୁଲୁଙ୍କ ଏହି ବୟାନ ହିଁ ପ୍ରମାଣିତ କରୁଛି କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିନି। ତେବେ ନିଜ ଘରକୁ ଠିକ୍ କରିବାକୁ ସମସ୍ତେ ଏକାଠି ହେବା ଦରକାର ବୋଲି କହିଛନ୍ତି ଲୁଲୁ। ପିସିସି ସଭାପତି କହିଛନ୍ତି, ନେତାଙ୍କ ଭିତରେ ସମନ୍ୱୟ ଆଣିବା ପାଇଁ ହିଁ ବୈଠକ ହେଉଛି।
ସମନ୍ୱୟ ଯେଉଁଠି ନଥିବ, ସମନ୍ୱୟ ସ୍ୱାଭାବିକ ଭାବରେ କେତେବେଳେ କେଉଁଠି ଭିନ୍ନ ଭିନ୍ନ ମତ ଥାଏ। ଗୋଟେ ଗଣତନ୍ତ୍ରରେ ମତକୁ ସହ୍ୟ କରିବା, ଗଣତନ୍ତ୍ରରେ ଭିନ୍ନ ମତର ଅବକାଶ ଅଛି, ସହ୍ୟ କରିବା ଆବଶ୍ୟକ ଏବଂ ସବୁ ମତକୁ ପୁଣି ବିଚାର କରି ଏକାଠି ଗୋଟିଏ ମତ ଗଠିତ ହେବା ଆବଶ୍ୟକ ଗୋଟେ ଦଳରେ, ତାହା ହିଁ ଆମେ କରୁଛେ, ସେଇଥିପାଇଁ ବସୁଛେ, କାଲି କାର୍ଯ୍ୟକାରିଣୀ ବସୁଛି।
କଂଗ୍ରେସ ଭବନରେ ଆଜି ବସିଥିବା ବୈଠକରେ ପଞ୍ଚାୟତ ନିର୍ବାଚନ ସହ ମହାନଦୀ ପ୍ରସଙ୍ଗରେ ଲଢ଼ିବା ନେଇ ଦଳ ରଣନୀତି ପ୍ରସ୍ତୁତ କରିଛି। ଯୋଜନା ଅନୁସାରେ ଜଣେ ଜଣେ ବରିଷ୍ଠ ନେତାଙ୍କୁ ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ଦିଆଯିବ। ସେହିପରି ମହାନଦୀ ବିବାଦରେ ଉଭୟ ଛତିଶଗଡ଼ ଓ ରାଜ୍ୟ ସରକାରଙ୍କ ବିରୋଧରେ ଦଳ ମହାନଦୀ ପ୍ରବାହିତ ହେଉଥିବା ଜିଲ୍ଲାଗୁଡ଼ିକରେ ବଡ଼ ଧରଣର ସମାବେଶ ପାଇଁ ଯୋଜନା କରିଛି।
ସମସ୍ତ ଜିଲ୍ଲା ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟମାନଙ୍କୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଗାମୀ 6 ମାସରେ କିପରି ଭାବରେ କଂଗ୍ରେସ ଦଳ ଲୋକଙ୍କ ନିକଟରେ ପହଞ୍ଚିବ, ରାସନ କାର୍ଡ଼ ଇସ୍ୟୁ, ମହାନଦୀ ଜଳ ଇସ୍ୟୁ ଏବଂ ଫରେଷ୍ଟ ରାଇଟ୍ ଆକ୍ଟ ଏବଂ ସଂଗଠନକୁ ନେଇକି ବହୁତ ଚିନ୍ତା ପ୍ରକଟ କରିଛନ୍ତି।
କଂଗ୍ରେସର ବରିଷ୍ଠ ନେତାଙ୍କ ଭିତରେ ମତଭେଦ ଦଳର ମହାନଦୀ ଲଢ଼େଇକୁ କେତେ ସଫଳ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।